କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନନ୍ଦକିଶୋର ବିଦ୍ୟା ମନ୍ଦିର ପରିସରରେ ଶିଳ୍ପୀଗୁରୁ ବିମ୍ବାଧର ଵର୍ମାଙ୍କ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଲଳିତକଳା ଏକାଡେମୀ ଓ ବି ବର୍ମା ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସ୍ମୃତି ମହୋତ୍ସବରେ ଅନୁସୂଚିତ ଜନଜାତି ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିତ୍ରଶିଳ୍ପୀ ବିମ୍ବାଧର ଵର୍ମାଙ୍କୁ ବିଶ୍ୱର ଜଣେ ଧୁରୀଣ ଚିତ୍ରଶିଳ୍ପୀ ଭାବେ ଅଭିହିତ କରିଥିଲେ। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କହିଲେ, କୁସୁପୁର ଗାଁରେ ଜନ୍ମ ନେଇଥିବା ଯଶସ୍ୱୀ ଶିଳ୍ପୀ, ସ୍ୱାଧୀନତା ସଂଗ୍ରାମୀ, ବିଖ୍ୟାତ ସାହିତ୍ୟିକ, ଲବ୍ଧ ପ୍ରତିଷ୍ଠିତ କବି ଓ ପତ୍ରକାରିତାରେ ନିର୍ଭୀକତା ସୃଷ୍ଟି କରିପାରିଥିବା ବିରଳ ତଥା ଜଗଜନ୍ମା ବ୍ୟକ୍ତିମାନେ ଆମ ରାଜ୍ୟକୁ ଗୌରବାନ୍ୱିତ କରିଥିବାରୁ ସେମାନେ ଚିର ବନ୍ଦନୀୟ। ଏହି ଉତ୍ସବରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତିଙ୍କୁ ଶିଳ୍ପୀଗୁରୁ ବିମ୍ବାଧର ବର୍ମା ପ୍ରତିଭା ସମ୍ମାନ ଓ ଗବେଷକ ଭାଗବତ ଶୁକ୍ଳଙ୍କୁ ପଲ୍ଲୀକବି ନନ୍ଦକିଶୋର ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଆଇନଜୀବୀ ଶ୍ରୀବନ୍ତ ଜେନା ସଭାପତିତ୍ୱ କରିଥିଲେ। ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସାମ୍ବାଦିକ ଅଖିଳେଶ ମହାନ୍ତି, କୁସୁପୁର ସରପଞ୍ଚ ମମତା ସାହୁ, ସମିତି ସଭ୍ୟା ମେନକା ଦାସ, ପୂର୍ବତନ ସରପଞ୍ଚ ପଙ୍କଜ ସାହୁ, କୁସୁପୁର ସେବା ସମବାୟ ସମିତି ସଭାପତି ପ୍ରଶାନ୍ତ ରାଉତରାୟ, ପ୍ରଧାନ ଶିକ୍ଷକ ରଞ୍ଜନ କର, ଯୁବ ସଂଗଠକ ବ୍ରହ୍ମାନନ୍ଦ ଜେନା, ସାମ୍ବାଦିକ ହେମନ୍ତ ଦାସ ପ୍ରମୁଖ ଯୋଗଦେଇ ଶିଳ୍ପୀଗୁରୁ ବିମ୍ବାଧର ଵର୍ମାଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କଣ କହିବେ ଆଜ୍ଞା?
ଆଜି ଯେଉଁ ରାଜ୍ୟସ୍ତରୀୟ ଶିଳ୍ପଗୁରୁ ବିମ୍ବାଧର ଵର୍ମାଙ୍କ ଶ୍ରାଦ୍ଧ ଦିବସରେ ମୁଁ ଉପସ୍ଥିତ ହୋଇ ବହୁତ ଖୁସି ଅନୁଭବ କଲି, ଯେହେତୁ ଏଠି ଏଇ ମାଟିର ଯେଉଁ ଧର୍ମ ଗୌରବ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମସ୍ତେ ଏ ବିଷୟରେ ଆଲୋକପାତ କରୁଛନ୍ତି, ଯେମିତି ତାଙ୍କର ଚିନ୍ତାଧାରା ସହିତ ଆଗାମୀ ପିଢ଼ି ଯତ୍ନବାନ।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।